ଦୋକାନ ଭିତରେ ମାଲିକାଣୀଙ୍କ ମୃତଦେହ, ମୁଣ୍ଡରେ ବାଜିଛି ଆଘାତ, ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ। ହାତଲେଖା ଚିଠିକୁ ନେଇ ବଢ଼ିଲା ସନ୍ଦେହ, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। କେନ୍ଦୁଝର ଟାଉନ୍ ଥାନା ଅନ୍ତର୍ଗତ ଘୁଟୁରୁରେ ଚାଂଚଲ୍ୟ। ଅର୍ଚ୍ଚନା ଟ୍ରେଡର୍ସ ଶୋରୁମ୍ ଭିତରେ ପଡ଼ିଛି ମାଲିକାଣୀ ଅର୍ଚ୍ଚନା ପରିଡ଼ାଙ୍କ ମୃତଦେହ। ମୁଣ୍ଡରେ ଲାଗିଛି ଆଘାତ, ଶରୀର ଯାକ ରହିଛି କ୍ଷତଚିହ୍ନ, ଯାହାକୁ ନେଇ ଏବେ ସୃଷ୍ଟି ହୋଇଛି ସନ୍ଦେହ। ହତ୍ୟା ନା ଆତ୍ମହତ୍ୟା, କାହିଁକି ଜୀବନ ହାରିଲେ ଅର୍ଚ୍ଚନା, ତାକୁ ନେଇ ଏବେ ଚାରିଆଡ଼େ ଚାଂଚଲ୍ୟ। ସେପଟେ ଝିଅର ମୃତ୍ୟୁ ପରେ ସ୍ୱାମୀ ହିଁ ତାଙ୍କୁ ମାରି ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ମୃତ ଅର୍ଚ୍ଚନାଙ୍କ ପରିବାର ଲୋକେ।
ସାର୍, ନାଁଟା ଅଜୟ କୁମାର ବାରିକ। ଯିଏ ମରିଛନ୍ତି ସିଏ ମୋ ଭଉଣୀ ସାର୍। ତାଙ୍କୁ ପ୍ରି ପ୍ଲାନ୍ କରିକି ମାରି ଦେଇଛନ୍ତି।
ହଁ, କ'ଣ?
ଆଗରୁ ବହୁତ ଟର୍ଚର କରୁଥିଲେ, ସବୁଦିନ ମଦ ପିଇକି ପିଟନ୍ତି।
ହୁଁ।
ସେମିତି ପିଟିକି ତାକୁ ତ ମାନେ ଦେହ ହାତ କିଛି ବଥା ସବୁବେଳେ କରନ୍ତି। ତାକୁ ଆମ ସାଙ୍ଗେ ଫୋନ୍ରେ କଥା ହେବା ପାଇଁ ଦିଅନ୍ତି ନାହିଁ। ତାଙ୍କ ବାପା ମା' ଯିଏ ଅଛନ୍ତି ସିଏ ବି ମନା କରନ୍ତି। ଏବେ କାଲି ସେ ତାକୁ ଆମେ ଜାଣିନି, ଆମେ ଆଜି ସକାଳୁ ଜାଣିଲୁ। ସେ ଦେଖିଲା ବେଳକୁ ସେ ତାକୁ କାଲି ମାରିକି ପୁରା ମାନେ ଟାଙ୍ଗି ଦେଇଛନ୍ତି। ତାପରେ ହେଲା କହୁଛନ୍ତି ମାନେ ଲେଖିଦେଇଛନ୍ତି ଗୋଟେ ନିଜେ ଲେଟରରେ ଯେ ସେ ନିଜେ ମରିଛି ବୋଲି।
ହୁଁ।
ତାପରେ ଆପଣଙ୍କର ଏ ଫଟୋ ବି ଅଛି ଆଜ୍ଞା, ଏଇଠି ଦେଖନ୍ତୁ।
ହଁ।
ମାନେ ପୁରା ବ୍ଲଡ଼ ହେଇକି ପଡ଼ିଛି ପୁରା ରୁମ୍ ସାରା, ପୁରା ମାରିକି ଟାଙ୍ଗି ଦେଇଛନ୍ତି, ପ୍ରି ପ୍ଲାନ୍ ମର୍ଡ଼ର। ଆଉ ତାଙ୍କୁ ଆମେ କ'ଣ କେମିତି କରିବା ଦେଖନ୍ତୁ।
ହୁଁ।
ଆଉ
କ'ଣ ହେଇଛି? ତମେ କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ ତାଙ୍କୁ ବି ଫାଶୀ ଦିଆଯାଉ, ଆଉ ଛାଡ଼ା ଯାଉନି।
ହୁଁ।
ଆଉ
ସେ ତମର ଯିଏ ମାରିଲେ ସେ କ'ଣ ହେବେ କ'ଣ?
ସେ ନିଜ ଭିଣେଇ, କିନ୍ତୁ ସିଏ ସାର୍ ମର୍ଡ଼ରଟା ସାର୍। ଆଗରୁ ବହୁତ କ୍ରିମିନାଲ କେସ୍ ଅଛି ତା ନାଁରେ।
ହୁଁ, କ'ଣ ସେ?
ସେ ଏମିତି ବହୁତ ଲୋକ ମାନେ ମାରିକି ପିଟେ, ଧମକାଏ, ଛୁଆକୁ ବି ପିଟେ, ମାନେ କାହାକୁ ଟର୍ଚର କରେ ସାର୍।
ଭଉଣୀକୁ ଆଗରୁ ଟର୍ଚର କରୁଥିଲା କ'ଣ?
ବହୁତ ଟର୍ଚର କରୁଥିଲା ସାର୍। ରୋଡ଼ରେ ବି ପିଟିଛି, ମାନେ ଡ୍ରେସ୍ ଛିଡ଼େଇ ଦେଇଛି।
ହୁଁ।
ତାଙ୍କ ଛୁଆମାନେ ବି ଜାଣିଛନ୍ତି, ତାଙ୍କ ଘର ସାହି ଲୋକ ବି ଜାଣି ସାର୍। ହଁ, ପଇସା ପତ୍ର ତ ମୋତେ ମାଗିନି, କିନ୍ତୁ ସେ ତାର ମାନେ ମାରେ, ଆଉ ଡେଲି ମାରେ। ମାରିଦେବି ବୋଲି କହୁଥିଲା, ମାରିଦେଲା କାଲି ପୁରା ଆଉ ଜୀବନରୁ ସେ। ଆଉ
ଭାଇ, କ'ଣ ପାଇଁ ଝଗଡ଼ା ଲାଗୁଥିଲେ? କ'ଣ କ'ଣ କାରଣ କ'ଣ?
ଡେଲି ତାର ଝଗଡ଼ା ଲାଗେ, ମାନେ ମଦ ପିଇଲା ମାନେ ସିଏ ସାର୍ ପିଟିବ ତାକୁ, ମାରିବ। ସେ ଯଦି ବୁଲତେ ଗଲା ମାର୍କେଟକୁ, କାହା ସାଙ୍ଗେ ବୁଲୁଛୁ ଏମିତି, ମାନେ ତାର ମାନେ ସେଇ ଟାଇପ୍ର ତାର ନିଜର ନେଚର ଖରାପ ତ ସାର୍।
ସନ୍ଦେହ।
ସେ ସମସ୍ତଙ୍କୁ ସେମିତି ଭାବେ। ଆଉ ନିଜେ ତ ସେ ସାର୍ ବାହାର ଫାହାର ଯାଇକି ସବୁବେଳେ ହଜାର ଝିଅ ସାଙ୍ଗେ ସମ୍ପର୍କ ରଖିଛି। ସେ ଭାବୁଛି ମୁଁ ବି ସେଇ ସମସ୍ତଙ୍କୁ ସେଇଆ ଭାବେ, ଆଉ ଆମକୁ ବି ସେଇଆ ଭାବେ ସିଏ।
ଏ ଯୋଉ ଭିଡ଼ିଓ ଦେଖିଲ, ସିସିଟିଭିରେ ଅଛି ସେ କିଛି?
ସିସିଟିଭିରେ କିଛି ଫୁଟେଜ୍ ଆସିନି। ସିଏ ଭିତର ରୁମ୍ରେ ହିଁ ରଖିଛି ସାର୍। ଭିତର ଯେଉଁ ରୁମ୍ରେ ଅଛି ସେଇଠି ସିସିଟିଭି ଲାଗିନି, ବାହାର ଗୁଡ଼ାରେ ସିସିଟିଭି ଲାଗିଛି। କିନ୍ତୁ ଯେତିକି ବ୍ଲଡ଼ ପଡ଼ିଛି ଇଏ କଲେ ଆପଣମାନେ ସେଇଟା ମାନେ ଚେକ୍ କଲେ ଜଣାପଡ଼ିବ ଯେ କେମିତି କ'ଣ ମରିଛି। ଆଉ ସେଇଟା ପୁରା ମର୍ଡ଼ର ହେଇଛି ସାର୍, ସିଏ ନିଜେ କେବେ ମରିବନି।
କୋଉଠି କୋଉଠି ଆଘାତ ହେଇଛି? କୋଉଠି ବ୍ଲଡ଼ ବାହାରୁଛି?
ଆଘାତ ହେଇଛି, ତାର ଆଙ୍ଗୁଳି ବି କାଟି ଦେଇଛନ୍ତି, ଆଙ୍ଗୁଳିରୁ ବ୍ଲଡ଼ ବାହାରୁଛି, ବେକରୁ ବ୍ଲଡ଼ ବାହାରୁଛି, ମୁଣ୍ଡ ବି ଫାଟିଛି, ସବୁଆଡ଼େ ବ୍ଲଡ଼ ଭାସିଛି ରୁମ୍ଟା ସାରା।
ଅର୍ଚ୍ଚନାଙ୍କ ପରିବାର ଲୋକଙ୍କ କହିବା କଥା, ସ୍ୱାମୀ ଅଭିମନ୍ୟୁ ପରିଡ଼ା ନିୟମିତ ମଦ୍ୟପାନ କରି ଅର୍ଚ୍ଚନାଙ୍କୁ ମାରପିଟ କରୁଥିଲେ ଏବଂ ହତ୍ୟା ଧମକ ମଧ୍ୟ ଦେଉଥିଲେ। ବାରମ୍ବାର ଝିଅକୁ ଅତ୍ୟାଚାର କରୁଥିଲେ। ଆଉ ବଣିଆପାଟ ଅଞ୍ଚଳରେ ରହୁଥିବା ଭଡ଼ା ଘରେ ହିଁ ତାକୁ ହତ୍ୟା କରି ମୃତଦେହକୁ ଦୋକାନ ଭିତରେ ସ୍ୱାମୀ ଲୁଚାଇ ରଖିଥିବା ସନ୍ଦେହ କରିଛନ୍ତି ମୃତକଙ୍କ ଭାଉଜ।
ସେ ଆଗରୁ ମାନେ ତାଙ୍କ ହଜବେଣ୍ଡ ଯିଏ, ସେ ତାଙ୍କୁ ବହୁତ ଟର୍ଚର କରନ୍ତି, ବିନା କାରଣରେ ପିଟନ୍ତି, ମଦ ପିଇକି ଛୁଆ ଗୁଡ଼ାଙ୍କୁ ବି ପିଟନ୍ତି। ଆଉ ତାପରେ ଘରକୁ ଫୋନ୍ କରିକି ଆମକୁ ବି ରାଗନ୍ତି, ତମକୁ ବି ମାରିଦେବି ଏମିତି ସବୁ ଧମକ ଦିଅନ୍ତି। ତାକୁ ମାରିଦେବି କେଉଁଦିନ ସିଏ ମରିଯିବ, ତାପରେ ତା ଭାଇକୁ ମାରିଦେବି ଏମିତି ସବୁ ଧମକ ଦିଅନ୍ତି। ତାପରେ ଗୋଟେ କିଛି ମାସେ ଆଗରୁ ହେବ ସେ ଡିଡି କଲେଜ ରୋଡ଼ରେ ତାଙ୍କୁ ପିଟାପିଟି କରିଥିଲେ ଆଉ ତାଙ୍କ ଡ୍ରେସ୍ ବି ଟାଣିକି ଛିଡ଼େଇ ଦେଇଥିଲେ। ଏମିତି ସବୁ ଟର୍ଚର କରନ୍ତି। ଆମକୁ ଲାଗୁଛି ସେ ମାରିଦେଇଛନ୍ତି ଆଉ କ'ଣ। ଫଟୋ ବି ଦେଖିଲୁ, ବ୍ଲଡ଼ ବାହାରିଛି। ଯଦି ଜଣେ ସୁଇସାଇଡ଼ କରିବ ତ ମୁଣ୍ଡ ଫାଟିବନି ନା? ମୁଣ୍ଡ ଫାଟିକି ରକ୍ତ କେଉଁଠୁ ବାହାରିବ? ଦେହ ହାତ ଖଣ୍ଡିଆ ଖାବରା କେମିତି ହେବ?
କ'ଣ ଚାହୁଁଛ ତମେ ସବୁ କ'ଣ?
ତାଙ୍କୁ କଠୋର ଦଣ୍ଡ ଦିଆ ହଉ, ଫାଶୀ ଦିଆ ହଉ। ସେ ଯେମିତି ମାରିଦେଇଛନ୍ତି, ତାଙ୍କ ମାନେ ଗୋଟେ ଜୀବନ ନେଇଯାଇଛନ୍ତି, ତାଙ୍କ ଜୀବନ ବି ଯିବା ଦରକାର ନା, ତାଙ୍କୁ ବି ଫାଶୀ ଦିଆ ହଉ।
କେମିତି ହେଲା ଅର୍ଚ୍ଚନାଙ୍କ ମୃତ୍ୟୁ, ତାକୁ ନେଇ ସନ୍ଦେହ ବଢ଼ୁଥିବା ବେଳେ ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ମିଳିଥିବା ସୂଚନା ରହିଛି। ଏଥିରେ ସ୍ୱାମୀଙ୍କୁ ଦାୟୀ ନ କରିବାକୁ ଲେଖାଥିବା କୁହାଯାଉଛି, କିନ୍ତୁ ନୋଟ୍ଟି ଅର୍ଚ୍ଚନା ଲେଖିନଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ମୁଣ୍ଡରେ ଆଘାତ ଓ ଶରୀରରେ କ୍ଷତଚିହ୍ନ ଥିବା ମଧ୍ୟ ଦାବି କରାଯାଇଛି।
ସୁଦର୍ଶନ ଗାଙ୍ଗୁଲି, SDPO ସଦର, କେନ୍ଦୁଝର।
ଆଇସିଓ ସାର୍, ଯେଉଁ ଘଟଣା ହେଇଛି ତା ବିଷୟରେ କ'ଣ କହିବେ?
ଆଜି ଯେଉଁ ଡିସିଜ୍ଡ ଅଛି ଅର୍ଚ୍ଚନା ପରିଡ଼ା, ତାଙ୍କର ଭାଇ ଆସି ଆଲିଗେସନ୍ କଲେ ଯେ ମୋ ଭଉଣୀକୁ ମୋ ଭିଣେଇ ଅଭିମନ୍ୟୁ ପରିଡ଼ା ପିଟି ପିଟି ମାରିଦେଇଛି ବୋଲି ଏବଂ ସେ ଟ୍ରାକ୍ଟର ସୋରୁମ୍ ଭିତରେ ବନ୍ଦ କରି ରଖିଛି। ତ ସେ ଆଧାରରେ ଆମେ କେନ୍ଦୁଝର ଟାଉନ୍ ପିଏସ୍ରେ ଗୋଟେ ମର୍ଡ଼ର କେସ୍ କରିଛୁ। ଆଉ ତଦନ୍ତ ବେଳେ ଆମେ ଯାଇ ତାଙ୍କର ଘର ଲୋକ, ଯେଉଁ ବାପ ଘର ଲୋକ ଉପସ୍ଥିତିରେ ଆମେ ସେଇଟା ଓପନ୍ କରିଥିଲୁ ଏବଂ ଆମେ ଦେଖିଥିଲୁ ସେ ଯେଉଁ ଡେଡ଼୍ ବଡ଼ି ତାଙ୍କର ଗୋଟେ ଘର ଚଟାଣରେ କି ପଡ଼ିଥିଲା ଏବଂ ତାଙ୍କ ବେକରେ ଯେଉଁ ଲିଗାଚର ମାର୍କ ଅଛି ଏବଂ ବେଡ଼ସିଟ୍ ବେକରେ ଗୁଡ଼ା ହେଇକି ଥିଲା।
ତ ଆମେ ଇନକ୍ୱେଷ୍ଟ କରି ତାକୁ ଆମେ PM କରିବା ପାଇଁ ହସ୍ପିଟାଲକୁ ପଠାଇଛୁ।
ସକାଳେ ଅର୍ଚ୍ଚନାଙ୍କ ସ୍ୱାମୀ ଅଭିମନ୍ୟୁ ପରିଡ଼ା ଥାନାରେ ଖବର ଦେବା ପରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। 2014ରେ ବିବାହ କରିଥିବା ଏହି ଦମ୍ପତିଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ବି ଅଛି। କିନ୍ତୁ ହଠାତ୍ ଏମିତି କାହିଁକି ଘଟିଲା ତାକୁ ନେଇ ଏବେ ସମସ୍ତେ କାବା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସେପଟେ ଅଭିମନ୍ୟୁଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ତାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।